ଖାଦ୍ୟ, ବାସଗୃହ ସବୁ ଅଟେ ସିନା ଶ୍ରମିକମାନଙ୍କ ଅବଦାନ, ସେମାନଙ୍କ ତ୍ୟାଗ ବଳିଦାନ ପାଇଁ ଧନ୍ୟ ସିନା ଆମ ଏ ଜୀବନ। ଖାଦ୍ୟ, ବାସଗୃହ ସବୁ ଅଟେ ସିନା ଶ୍ରମିକମାନଙ୍କ ଅବଦାନ, ସେମାନଙ୍କ ତ୍ୟାଗ ବଳିଦାନ ପାଇଁ ଧନ୍ୟ ସିନା ଆମ ଏ ଜୀବନ, ଧନ୍ୟ ସିନା ଆମ ଏ ଜୀବନ। ମେ ମାସ 1 ତାରିଖ ବିଶ୍ୱ ଶ୍ରମିକ ଦିବସ। ଶ୍ରମିକମାନେ ହେଉଛନ୍ତି ଆମ ଦେଶର ମୂଳଦୁଆ। ସେମାନେ ନିଜ ଦେହକୁ ଲହୁଲୁହାଣ କରି, ନିଜର ରକ୍ତବୁନ୍ଦା ଦାନ କରି, ଅକ୍ଳାନ୍ତ ପରିଶ୍ରମ କରି ଦେଶ ମାତୃକାର ଓଠରେ ହସ ଫୁଟାନ୍ତି। ଖାଦ୍ୟାଭାବ ଦୂର କରିବା ନିମନ୍ତେ ସେମାନେ ସଦାସର୍ବଦା ଜାଗ୍ରତ ହୋଇ ରହିଥାନ୍ତି। ପୌଷର ହାଡ଼ଭଙ୍ଗା ଶୀତ, ବୈଶାଖର ଟାଇଁ ଟାଇଁ ଖରା ଆଉ ଆଷାଢ଼ର ଅବାରିତ ବର୍ଷାଧାରାକୁ ସେମାନେ ଖାତିର ନ କରି ଚାଲିଥାନ୍ତି ନିଜର କର୍ମକ୍ଷେତ୍ରରେ ଆମମାନଙ୍କୁ ସୁଖ ଟିକେ ଦେବା ପାଇଁ। ଆମେ ଶୀତତାପ ନିୟନ୍ତ୍ରଣ ଘରେ ବସି ଖୁବ୍ ସୁନ୍ଦର ଆହାର, ଖୁବ୍ ସୁନ୍ଦର ଶେଯ, ଖୁବ୍ ସୁନ୍ଦର ଜୀବନ ବିତଉଥିବା, ଯାହା ପାଇଁ ଆମେ ଏଇ ସୁଖ ସବୁ ଉପଭୋଗ କରୁଛନ୍ତି, ତାହାର ଆଢ଼ୁଆଳରେ ସେମାନଙ୍କର ହିଁ ଅତ୍ୟନ୍ତ। ଏହି ନିରୀହ ଲୋକମାନେ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ସର୍ବଦା ତାଙ୍କର କର୍ମକ୍ଷେତ୍ରରେ ନିଜ ଜୀବନକୁ ବଳି ଦେଇଥିବାରୁ ଆମେ ଏଇ ସୁଖ ଟିକକ ଆଜି ଉପଭୋଗ କରିପାରୁଛନ୍ତି। ତେଣୁ ଏହିପରି ମହାନ ବ୍ୟକ୍ତିବିଶେଷଙ୍କୁ ମୁଁ ଆନ୍ତରିକତାର ସହ ବିନମ୍ର ପ୍ରଣାମ ଜଣାଉଛି। ସେଦିନ ଥିଲା 1886 ମସିହା। ସେଦିନ ଥିଲା 1886 ମସିହା ମେ ମାସ 1 ତାରିଖ। ଆମେରିକାର ଚିକାଗୋ ସହରର ହେ ମାର୍କେଟରେ ଅନେକ ଦିନମଜୁରିଆ ଅସହ୍ୟ ନିର୍ଯାତନା ଭୋଗ କରୁଥିଲେ। ନିର୍ଯାତନାର ସୀମା ଏମିତି ଟପିଗଲା ଯେ ସେମାନେ ମାନସିକ ଭାରସାମ୍ୟ ହରାଇ ବସିଲେ। ତେଣୁ ଏହି ଘଡ଼ିସନ୍ଧି ଦୁର୍ଦିନ ମୁହୂର୍ତ୍ତରେ ସେମାନେ ଦୃଢ଼ ବିଶ୍ୱାସୀ ହୋଇ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଏକତ୍ରିତ ହେଲେ। ସୁଖ ଦୁଃଖରେ ସମଦୁଃଖୀ ହୋଇ ଏକ ମଣିଷ ହୋଇ ବଞ୍ଚିବାର ରାହା ସେମାନେ ଖୋଜି ପାଇଲେ। ନିଜର ଜୀବନ ଯାଉ ପଛେ ଏହିପରି ମାନସିକ ନିର୍ଯାତନାରୁ ତ୍ରାହି ପାଇବା ପାଇଁ ସେମାନେ ଅଣ୍ଟା ଭିଡ଼ି ଆଗକୁ ବାହାରିଲେ। ଏପରିକି ଏମାନଙ୍କର ସଂଘର୍ଷ ଏତେ ଜୋରରେ ଥିଲା ଯେ କେତେକ ଶ୍ରମିକଙ୍କୁ ଫାଶୀ ଖୁଣ୍ଟରେ ଝୁଲିବାକୁ ପଡ଼ିଲା। ଅନେକ ବୀର ଶ୍ରମିକ ନେତାଙ୍କ ମଧ୍ୟରୁ ପ୍ରିୟାର୍ସ, ସ୍ପାଇସ୍, ଏଙ୍ଗେଲ, ଫିସର ପ୍ରଭୃତି ଅନ୍ୟତମ। ଅନ୍ୟମାନଙ୍କ ପରି ଏକ ସୁସ୍ଥ ସରଳ ଜୀବନ ଅତିବାହିତ କରି ଭଲରେ ଗଣ୍ଡେ ଖାଇବେ ଏବଂ ଶାନ୍ତିରେ ରହିବା ଇତ୍ୟାଦି ଲକ୍ଷ୍ୟ ଥିଲା ସେମାନଙ୍କର। ସେହିଦିନଠାରୁ ସୂତ୍ରପାତ ହେଲା ଆଜିର ମଇ ଦିବସ ବା ଶ୍ରମିକ ଦିବସ। ପ୍ରତ୍ୟେକ ଭାରତୀୟଙ୍କ ତଥା ବିଶ୍ୱବାସୀଙ୍କର ହୃଦବୋଧ ହେଲା ଯେ ଶ୍ରମିକମାନେ ଏ ଜାତିର କର୍ଣ୍ଣଧାର। ଚିରସ୍ଥାୟୀ, ଶାଶ୍ୱତ ଏବଂ ଚିରନ୍ତନ ସୃଷ୍ଟି ଏହି ଶ୍ରମିକମାନଙ୍କର। ତାପରେ ବିଶ୍ୱ ଶ୍ରମିକ ଆନ୍ଦୋଳନର ସୂତ୍ରପାତ ଚାରିଆଡ଼େ ଖେଳିଗଲା। 1876 ମସିହାରେ ଗଠିତ ହେଲା ଟ୍ରେଡ୍ ୟୁନିୟନ କଂଗ୍ରେସ। 1901 ମସିହାରେ ଅନ୍ତରାଷ୍ଟ୍ରୀୟ ଶ୍ରମିକ ମହାସଂଘ ଗଠନ କରାଗଲା। ଏହା ହଲାଣ୍ଡରେ ଅବସ୍ଥିତ। ଏମାନଙ୍କର ମୂଳ ଲକ୍ଷ୍ୟ ଥିଲା ଶ୍ରମିକମାନଙ୍କ ସୁରକ୍ଷା ଏବଂ ସମାଜରେ ସୁସ୍ଥ ମଣିଷଟିଏ ହୋଇ ବଞ୍ଚିବାର ଅଧିକାର ସାରା ବିଶ୍ୱର ଶ୍ରମିକମାନେ ପାଇପାରିବେ। ଯେତେବେଳେ ଏକଜୁଟ ହୋଇଗଲେ ସାରା ବିଶ୍ୱର ଶ୍ରମିକମାନେ, ସେତେବେଳେ ଅତ୍ୟାଚାରୀ ଲୋକମାନଙ୍କର ପ୍ରାଦୁର୍ଭାବ ସମୂଳେ ଲୋପ ପାଇଗଲା। ଶ୍ରମିକମାନଙ୍କ ଜୀବନରେ ସକାଳର ନୂଆ ସୂରୁଜ ଉଇଁଲା। ପରିଶେଷରେ ଏହି ମହାନ ପୁରୁଷମାନେ ଏକତା ଡୋରରେ ବାନ୍ଧି ହୋଇ ଅନ୍ୟାୟ, ଦୁର୍ନୀତି ଆଉ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ କରିବେ ବୋଲି ଶପଥ ଗ୍ରହଣ କଲେ। ତେଣୁ ଆମେ ଶ୍ରମିକ ଏକତାକୁ ଭୂୟସୀ ପ୍ରଶଂସା କରିବା ବାଞ୍ଛନୀୟ ଏବଂ ଶ୍ରମିକମାନଙ୍କୁ ସେତିକି ସମ୍ମାନ, ସେତିକି ଆଦର, ସେତିକି ଭଲ ପାଇବା ସମସ୍ତଙ୍କ ମନରେ ସୃଷ୍ଟି ହେବା ଦରକାର। କାରଣ ସେମାନେ ନଥିଲେ ଆମେ ହୁଏତ ଏତେ ସୁଖ ସ୍ୱଚ୍ଛନ୍ଦରେ ବା ଏତେ ଭଲରେ ଆମେ ଜୀବନ ଜିଇଁ ପାରନ୍ତେ ନାହିଁ। ତେଣୁ ଏଇଭଳି ତ୍ୟାଗୀ ମଣିଷମାନଙ୍କୁ ଆମ ମନରେ, ଆମେ ତ ତାଙ୍କ ପାଇଁ କିଛି କରିପାରିବା ନାହିଁ, ହୁଏତ ଆମେ ତାଙ୍କ ପାଇଁ କିଛି ଶ୍ରଦ୍ଧା, ଭଲ ପାଇବା ଆଉ କିଛି ପ୍ରୋତ୍ସାହନ ବ୍ୟବସ୍ଥା କଲେ ନିଶ୍ଚିତ ଭାବେ ସେମାନେ ଆହୁରି ଅଧିକ ଆମ ପାଇଁ ଶ୍ରମ ଦେବା ପାଇଁ ଆଗ୍ରହୀ ହେବେ, ସୁସ୍ଥ ରହିବେ, ନିରୋଗ ରହିବେ। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେମାନେ ମଧ୍ୟ ନିଜକୁ ଧନ୍ୟ ମନେ କରିବେ। ତେଣୁ ଏତିକି କହି ଶେଷରେ ମୁଁ ଏତିକି କହିବି ଯେ ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ।